ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ ଜଣାଉଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସବୁ ନୂଆ ଭିଡ଼ିଓ ମୋ ଚ୍ୟାନେଲକୁ ଆଣିବା ପାଇଁ। ଯଦି ମୋ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମୋର ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିନିଅନ୍ତୁ, ଯେଉଁଟାକି ଫ୍ୟୁଚରରେ ମୋର ସବୁ ନୂଆ ଭିଡ଼ିଓ ସବୁ ଆସିବ। ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ସମର ପାଇଁ ଗୋଟେ ରିଫ୍ରେସିଂ ଡ୍ରିଙ୍କ, ଯେଉଁଟାକି watermelon mint lemon juice. Half kilo ତରଭୁଜ, 3 ଚାମଚ ଚିନି, ଗୋଟେ ହ୍ୟାଣ୍ଡଫୁଲ୍ ପୁଦିନା ପତ୍ର, ବ୍ଲାକ୍ ସଲ୍ଟ, ଲେମ୍ବୁ ଗୋଟେ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ନେଇଯିବା ୱାଟରମିଲନ୍। ପୁରା ଆମେ ସିଡ଼୍ ସହିତ ନେବା। ଏ ସିଡ଼୍ ଆମର ହେଉଛି ପିତା ନାହିଁ, ତ ସିଡ଼୍ ସହିତ ହିଁ ପକାଇ ନେବା, ଯେଉଁଟାକି ନ୍ୟୁଟ୍ରିସିୟସ୍। ଏବେ ଆମେ ସିଡ଼୍ ସହିତ ହିଁ ୱାଟରମିଲନ୍କୁ ନେବା, ପରେ ଆମେ ଏହାକୁ ଛାଣିବା। ସବୁତକକୁ ଏମିତି ନେଇଯିବା। ସବୁତକ ଏମିତି ନେଇଗଲି। ଆଉ ଗୋଟେ ଛୋଟ ପିସ୍ଟେ ମୁଁ ରଖିନେଇଛି, ଯେଉଁଟାକି ଲାଷ୍ଟରେ ମୁଁ ଡେକୋରେସନ୍ ପାଇଁ ରଖିବି କରିବି। ଚିନି, ପୁଦିନା ପତ୍ର। ପୁଦିନା ପତ୍ର ଆମେ ନେଉଛେ ଯେହେତୁ ଏଇଟା ପୁରା ମିଣ୍ଟ ଲିଭ୍ସଟା, ଯେଉଁଟାକି ଆମକୁ ପୁରା ରିଫ୍ରେସିଂ ଲାଗିବ ଜୁସ୍ଟା। ଲେମ୍ବୁ ଜୁସ୍, ଇଞ୍ଚଟେ ବ୍ଲାକ୍ ସଲ୍ଟ। ଏବେ ଆମେ ଏହାକୁ ଫାଇନ୍ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଲି। ଏବେ ଏମିତି ଆମେ ଗୋଟେ ବାଉଲ୍ ନେଇଯିବା ଆଉ ଏମିତି ଗୋଟେ ଜୁସ୍ର ଆମର ଛଣା ଆସୁଛି, ଏମିତି ଛଣାରେ ଆମେ ଛାଣି ନେବା। ଦେଖନ୍ତୁ, ମଞ୍ଜି ଯାକ ବି ବାହାରେ ରହିଗଲା। ଏବେ ପୁରା ଜୁସ୍କୁ ଛାଣି ନେଲି। ଏବେ ଆମେ ଗ୍ଲାସ୍ରେ ପକାଇ ନେବା। ଯେଉଁ ରଖିଥିବା ପିସ୍ଟାକୁ ଆମେ ଛୋଟ ଛୋଟ କାଟି ନେବା। ଏବେ ମୁଁ ଏମିତି ଦୁଇଟି ଜାର୍ ନେଇଯାଇଛି। ଏବେ ଜୁସ୍କୁ ପକାଇ ନେବା। ରଖିଥିବା ୱାଟରମିଲନ୍କୁ ଟିକେ ଦେଇନେବା। ଡେକୋରେସନ୍ ପାଇଁ ଲେମନ୍। ଏବେ ଆମର ରିଫ୍ରେସିଂ ୱାଟରମିଲନ୍ ଜୁସ୍ ରେଡ଼ି ହେଇଗଲା। ଏବେ ୟାକୁ ଆମେ ମିନିମମ୍ 1 ଆୱାର ପାଇଁ ଫ୍ରିଜରେ ରଖିନେବା। ତାପରେ ଆମେ ଏଇଟାକୁ ସର୍ଭ କରିନେବା। ଏହାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ସମର ପାଇଁ ଏଇଟା ହେଉଛି ବେଷ୍ଟ ଡ୍ରିଙ୍କ। ପିଲାମାନଙ୍କ ପାଇଁ ବି ଏଇଟା ବହୁତ ଭଲ।